ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ। ଆଜି ଗୁରୁବାର, ଚାଲନ୍ତୁ ଦେଖିବା ମୋର ଗୁରୁବାରରେ ମୁଁ କ'ଣ କେମିତି କଲି।
ଯାଇଥିଲି ଫୁଲ ଆଣିବା ପାଇଁ, ତ ମୁଁ ପୁରା ଓଦା ହେଇଯାଇଛି। ମୁଁ ଫୁଲ ନେଇକି ଆସିସାରିଲିଣି। ଏବେ ଯାଉଛି ଉପରେ, ଛାତ ଉପରେ ମୋର ଯାହା ଫୁଲ ହେଇଛି ତାକୁ ମୁଁ ତୋଳି ନେବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ କାଲିର ଭିଡ଼ିଓଟା ସେୟାର କରୁଛି। ତ ମୁଁ ଏଇଠି ଗୋଟେ ରେସିପିଟା ଆପଣଙ୍କୁ ମୁଁ ଦେଉଛି, ଆଳୁ ଖଣ୍ଡ ତରକାରୀ। ମୁଁ ଏଇଟା ଏବେ ଜଷ୍ଟ ବନେଇଥିଲି, ଏ ରିସେଣ୍ଟ ବନେଇଥିଲି। ସୋ ମୁଁ ଆପଣଙ୍କୁ କହିଛି, ମୋର ଏବେ ଭିଡ଼ିଓ ଗୁଡ଼ାକ ବହୁତ ଟିକେ ନେଗ୍ଲେକ୍ଟ ହେଉଛି। ତ ଆଉ ଏମିତି ନେଗ୍ଲେକ୍ଟ ହେବନି ବୋଲିକି ମୁଁ ଏଇ ପ୍ରିଭିୟସ୍ ଗୋଟେ ଦୁଇଟା ଭିଡ଼ିଓରେ ବୋଧେ ମୁଁ ଆପଣମାନଙ୍କୁ ମେନସନ୍ କରିଛି। ତ ଏବେ ମୁଁ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ଦେଉଛି। ସେ ରେସିପିଟା ଲିଜାର, ମୋ ଭାଉଜ ସିଏ, ତ ତାର ରେସିପିଟା। ତ ସିଏ ବନାଏ, ବହୁତ ଟେଷ୍ଟି ଲାଗେ। ତ ତାଠୁ ମୁଁ ଫୋନ୍ ଦ୍ୱାରା କଥା ହେଇକି ମୁଁ ଏଇ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ଟେଷ୍ଟି ଲାଗିବ ଗାଇସ୍। ମୋତେ ସେତିକି ଭଲ ଲାଗିଲା, ମୋ ଘର ଲୋକଙ୍କୁ ଭଲ ଲାଗିଲା ବୋଲିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଟୋଟାଲି ମୋ ଫେସ୍କୁ ଇଗ୍ନୋର କରିବେ। ସବୁବେଳେ ମେକଅପ୍ ଫେସ୍ ପାଇଁ ଭଲ ନାହିଁ। ତ ମୁଁ ସେଥିପାଇଁ କି ସବୁବେଳେ ମେକଅପ୍ ହେଉନି, କାହିଁକିନା ମୁଁ ସବୁଦିନ ପାଇଁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଲି, ତ ସବୁବେଳେ ମେକଅପ୍ଟା ବି ଭଲ ନାହିଁ। ତ ଆପଣ ମୋତେ ସବୁବେଳେ ସବୁ ଗେଟଅପ୍ରେ ଦେଖନ୍ତୁ, ପସନ୍ଦ କରନ୍ତୁ। ମଣିଷର ମାନେ ମେକଅପ୍ଟା ସବୁଦିନ ନାହିଁ, ମନଟାକୁ ସବୁବେଳେ ଦେଖନ୍ତୁ। ତା'ର ମନଟା କେମିତି, ତ ତା'ର ଆଟିଚ୍ୟୁଡ଼୍ କେମିତି। ଆଉ ସେ ଯେଉଁ ମେକଅପ୍, ଆକୁ ପିନ୍ଧିବା, ତାକୁ ପିନ୍ଧିବା, ସେସବୁ ବେକାର ଜିନିଷ। ପିନ୍ଧିବା, ଖାଇବା, ସବୁ କରିବା, ବଟ୍ ମନଟାକୁ ସବୁବେଳେ ଦେଖନ୍ତୁ। ଛାଡ଼ନ୍ତୁ ସେ କଥା, ସେ ବିଷୟରେ ଆଉ ଦିନେ କଥା ହେବା। ଆପଣ ଏବେ ଚାଲନ୍ତୁ ଦେଖିବେ ଆଳୁ ଖଣ୍ଡ ତରକାରୀର ରେସିପି। ଆଜି ହେଲା ଫ୍ରାଇଡ଼େ, ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୁରୁବାରର ଇଏଟା ବ୍ଲଗ୍ଟା ମୁଁ ସେୟାର କରିବି। ତ ପୁଣି ଆପଣଙ୍କ ସାଙ୍ଗରେ ମୁଁ ଏ ଭିଡ଼ିଓଟା ଏଡ଼ିଟ୍ କରି ପକାଇ ସାରିଲା ପରେ ପୁଣି ଫ୍ରାଇଡ଼େର ମାନେ କ'ଣ କେମିତି କଲି, ପୁଣି ସଟରଡେର ମୋ ବ୍ଲଗ୍ ଯିବ। ତ ଚାଲନ୍ତୁ ଡେରି ନ କରିକି ଦେଖିବା ଆଳୁ ଖଣ୍ଡ ତରକାରୀର ରେସିପି। ମୁଁ ଏଠି ଆଳୁ ଖଣ୍ଡ ତରକାରୀ ପାଇଁକି ସିଝା ଆଳୁ ନେଇଛି। ଦେଖନ୍ତୁ, ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁକୁ ଦରଟିଏ ମୁଁ ଚକଡ଼ି ନେବି। ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ଏହିପରି ଭାବରେ ଖଣ୍ଡ ଖଣ୍ଡରେ ଚକଡ଼ିକି ରଖିଛି। ୟା ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବି। ଏଠି ମୁଁ ଭଜା ମସଲା ଏବଂ ଲୁଣକୁ ୟା ଦେହରେ ଭଲ ଭାବରେ ଗୋଳାଇ ନେବି। ଏହିପରି ଭାବରେ ଗୋଳାଇବା ଦ୍ୱାରା ଆଳୁ ଆଉ ମସଲା, ଲୁଣ ଭଲ ଭାବରେ ଭିଜି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ରଖିଛି ବଡ଼ ସାଇଜ୍ର, ଆଉ କିଛି ଭୃଷଙ୍ଗ ପତ୍ର ରଖିଛି। ଆ ପାଇଁକି ଆଉ କିଛି ଦରକାର ନାହିଁ, ଆଉ ଯାହା ଆମର ଶୁଖା ମସଲା ଦରକାର। ସେ ଦୁଇଟି ଟମାଟୋକୁ ମୁଁ ଭଲ ଭାବରେ ଚପ୍ କରିନେବି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଏହିପରି ଭାବରେ ଚପ୍ କରିନେଇଛି। ତାପରେ ଆମେ କଡ଼େଇ ବସାଇବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇଟି ଗରମ ହେଲା ପରେ, ଏଠି ଦେଖନ୍ତୁ, କଡ଼େଇଟି ଗରମ ହେଲା ପରେ ମୁଁ ଆ ଦେହରେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଇଏ ଭଲ ଭାବରେ ଗରମ ହେଇଗଲେ ଆ ଦେହରେ ଆମେ ଜିରା ସୋରିଷ ଆଡ଼୍ କରିବା। ଏଠି ତେଲ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଆ ଦେହରେ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଇଏ ଫୁଟିଲା ପରେ ମୁଁ ଆ ଦେହରେ ଭୃଷଙ୍ଗ ପତ୍ର ଏବଂ ଟମାଟୋ ଆଡ଼୍ କରିବି। ମୁଁ ଭୃଷଙ୍ଗ ପତ୍ର ଆଉ ଟମାଟୋ ଆଡ଼୍ କରିଦେଇଛି। ଆକୁ ଟିକେ ଫ୍ରାଏ କରିନେବି। ବର୍ତ୍ତମାନ ମୁଁ ଏଇ ଷ୍ଟେଜ୍ରେ ଆ ଦେହରେ ଶୁଖା ମସଲା ଆଡ଼୍ କରୁଛି। ଟମାଟୋକୁ ଦେଖିକି ବାସ୍ ଅଳ୍ପ ଟିକେ ଲୁଣ ଦେଇଛି, ହଳଦୀ ଟିକେ ଦେଇଛି, ଆଉ ଅଳ୍ପ ଟିକେ ମୁଁ କାଶ୍ମୀରୀ ଚିଲି ଦେଇଛି, କାହିଁକିନା ଟିକେ କଲର୍ ଆସିବା ପାଇଁ। ହେଲେ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଇଠି ଏହାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେହେତୁ ଟିକେ ଲୁଣ ଆଡ଼୍ କରିଥିଲି, ଟମାଟୋଟି ସଫ୍ଟ ହେଇଯାଇଛି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟି ଶୀଘ୍ର ସଫ୍ଟ ହେଇଯାଇଥାଏ। ଏଇଠି ବର୍ତ୍ତମାନ ମୁଁ ପକାଉଛି ଟିକେ କରି ପାଉଡ଼ର। ଏଠି ଦେଖନ୍ତୁ, ମୁଁ କରି ପାଉଡ଼ର ଆଡ଼୍ କରୁଛି। କରି ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ବର୍ତ୍ତମାନ ଆଳୁ ପକାଇ ଦେଇଛି। ଆକୁ ମୁଁ ମିକ୍ସ କରିବି। 2ରୁ 3 ମିନିଟ୍ ଏମିତି ମସଲାରେ କଷି ନେବି। ତାପରେ ଆ ଦେହରେ ମୁଁ ପାଣି ଦେବି। ମୁଁ ଆ ଦେହରେ 2 କପ୍ ପାଣି ଦେଉଛି।
ମୁଁ ଏଇ ଷ୍ଟେଜ୍ରେ ପାଣି ଦେଇଦେଇଛି। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା।
ଏଠି ଦେଖନ୍ତୁ, ତରକାରୀଟି ମୋର କେମିତି ଫୁଟି ଆସୁଛି।
ଏଇଭଳି ଭାବରେ ମୁଁ ଆକୁ 10 ମିନିଟ୍ ଫୁଟେଇ ନେବି। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୋର ତରକାରୀଟି ହେଇ ଆସିଲାଣି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରି ନେଇଛି।
ଏଇଠି ଦେଖନ୍ତୁ, ମୋର ସକାଳର ପୂଜାଟା ମୁଁ ଆରମ୍ଭ କରିଦେଇଛି। ଏଠି କେମିତି ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛି ଏବଂ ଲଡ଼ୁ ଆଉ କଦଳୀ ମୁଁ ଆଜି ସକାଳ ଭୋଗରେ ଠାକୁରଙ୍କୁ ଅର୍ପଣ କରିଥିଲି।
ଫ୍ଲାଇଂ କିସ୍ ଦେ ଦେ। ହଁ, ହାଇ କରିଦେ ଆଉଥରେ।
ହାଇ ଫ୍ରେଣ୍ଡସ୍, ମୋ ଫେସ୍କୁ ଦେଖି ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତରେ ଅଛି। ବର୍ତ୍ତମାନ ଏଠି ପରଟା କରୁଛି, ବାବାଙ୍କ ପାଖରେ ଭୋଗ ଲଗେଇବି। ତ ମୋର ଆଜି ବହୁତ କାମ ଅଛି। ତ ମୁଁ ଚୁଟି ଫୁଟି ସବୁ ଓଦା ହେଇକି ଅଛି। ବାସ୍, କାମ ସରିଲେ ମୁଁ ଟିକେ ମୋ ଲୁକ୍ଟାକୁ ଚେଞ୍ଜ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ବାବାଙ୍କ ପାଖରେ ଭୋଗ ଲଗେଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏଠି ବାବାଙ୍କ ପାଖରେ ପରଟା ଭଜା ଭୋଗ ଦେଇଦେଇଛି। ମୁଁ ଆସିଥିଲି ଏଠି ଗାଈକି ଦେବାକୁ, ତ ମଙ୍ଗଳା ମନ୍ଦିର ଟିକେ ଆସିଥିଲି ମୁଣ୍ଡିଆ ମାରିବାକୁ। ତ ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ଆମ ଗ୍ରାମ ଦେବତୀ, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଅବସ୍ଥା ଦେଖିପାରୁଥିବେ ଆଜି କ'ଣ ହେଲାଣି। 4ଟା ରାତିରେ ଉଠିଲିଣି ମୁଁ। ତ ଛାଡ଼ନ୍ତୁ, ମୋର ଏବେ ବାବାଙ୍କ ପାଖରେ ମୁଁ ଭୋଗ ଲଗେଇ ଦେଇଛି। ଦେଖନ୍ତୁ, ଏଠି ଡାଲମା, ଭାତ, ଆଳୁ ପୋଟଳ ଭଜା, ଆଉ କିଛି କରିନି ଆଜି। ମୁଁ ଭୋଗ ଲଗେଇ ଦେଇଛି। ରାତିରେ ଦେଖୁଛି କ'ଣ ହେବ। ଝିଅ, ହାଇ କରିଦେ। ତାକୁ ମୁଁ ଖୁଆଇବାକୁ ଆଣିଛି, କିନ୍ତୁ ସିଏ ପୁରା କ୍ୟାମେରା ଦେଖିକି ହାଇ ହାଇ କଲୁ ମାମା। ଫ୍ଲାଇଂ କିସ୍ ମାମା ଗୋଟେ କରିଦେଲୁ।
ହାଏ।
ବର୍ତ୍ତମାନ ଟାଇମ୍ 5:30 ହେବ। ମୁଁ ଏଠି ଫୁଲ ଗୁନ୍ଥୁଛି, ମୋର ସରିଗଲାଣି। ଏଠି ବାବାଙ୍କ ମନ୍ଦିର ଯିବି, ତ ମୁଁ ନେଇକି ଯିବି। ଆଉ କିଛି ସେମିତି କିଛି କ୍ଲିପ୍ ଆଉ ଆଡ଼୍ କରିପାରିଲିନି ଗାଇସ୍, କାହିଁକିନା ମୋ ଦେହଟା ଟୋଟାଲ୍ ଟିକେ ଭଲ ଲାଗୁନଥିଲା, ଟାୟାର୍ଡ଼ ଲାଗୁଥିଲା, ମୁଣ୍ଡ ଫୁଣ୍ଡ ଧୋଇକି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ସୋ ଭାବୁଛି ଆପଣମାନେ ମୋତେ ବୁଝିପାରୁଥିବେ। ତ ମୁଁ ଏଠି ଫୁଲ ଗୁନ୍ଥି ନେଉଛି। ବାବାଙ୍କ ମନ୍ଦିର ଗଲେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ମୁଁ ଯାଉଛି ବର୍ତ୍ତମାନ ସନ୍ଧ୍ୟା ଦେଇଦେବି, ମନ୍ଦିର ଯିବି ବାହାରିବି। ଆଉ ତାକୁ କହିଛି 2ଟା ଦୀପ ଦେବେ, ଦୀପ ବନେଇ ନେବି ମନ୍ଦିର ପାଇଁ। ମୁଁ ସନ୍ଧ୍ୟାଟା ଦେଇଦେଉଛି।
ଏଠି ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇ ଦେଇକି ବାହାରୁଛି ମନ୍ଦିର ଯିବି ବୋଲିକି। ଏଠି ରାଶି ଲଡ଼ୁ ଠାକୁରଙ୍କ ପାଖରେ ଭୋଗ ଦେଇଦେଉଛି। ତ ମୋର 3 ପାଳି ଗୁରୁବାର କମ୍ପ୍ଲିଟ୍ ହେଇଯାଇଛି।
ବାଟି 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 ଟିକେ ବେଶୀ ହଉଛି, ବେଶୀ ହଉଛି। ଚୁପ୍।
ବାବୁ ଭାଇ।
ଆଜ୍ଞା।
ଏଠି ଗାଇସ୍, ମୋ ସନ୍ଧ୍ୟା ଦେବା କମ୍ପ୍ଲିଟ୍ ହେଇଯାଉଛି। ମୁଁ ବର୍ତ୍ତମାନ ବାହାରକୁ ଯିବି, ଚଉରା ପାଖରେ ଟିକେ ସନ୍ଧ୍ୟା ଦେଇ ଦେଇ ଆସିବି, ଟିକେ କତା ଧୂପ ବି ଦେବି।
ଘରେ ଦେ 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 ଦେ। ଆଗା ଅଛି, ଆଗା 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 ଆଗା।
ଏଠି ସେ ଝିଅକୁ ରଖିଛନ୍ତି, ତ ମୁଁ ଏଠି ସନ୍ଧ୍ୟା ଦେଇଦେଉଛି। ମୋର ସନ୍ଧ୍ୟା ଦେବା ସରିଯାଉଛି।
ମୁଁ ମନ୍ଦିରରେ ଦେଖାହେଉଛି। ବାବାଙ୍କ ମନ୍ଦିର ଯାଇଥିଲି, ତ ବାବାଙ୍କ ମନ୍ଦିର ସନ୍ଧ୍ୟା ଟାଇମ୍ରେ ବନ୍ଦ ରହୁଛି, ତ ସେଥିପାଇଁ କି ଆଉ ତ ଯାଇଛି ଫେରିକି ଆସିବିନି। ଏଇଟା ମୁଁ କନକ ଦୁର୍ଗା ମନ୍ଦିର ଯାଇଛି। ଦେଖନ୍ତୁ ଆଳତି। ମୁଁ ଆପଣଙ୍କ ସାଙ୍ଗରେ ଏଇଠି ଭଏସ୍ଟା କ'ଣ, ସରି, ଭଏସ୍ କହୁଛି, ଏଠି ଭଗବାନଙ୍କର ଆଳତି ଘଣ୍ଟ ସାଉଣ୍ଡଟା ମୁଁ ଟିକେ କମେଇ ଦେଇଛି, ବହୁତ ଲାଉଡ଼ ମ୍ୟୁଜିକ୍ ଥିଲା। ତ ଆପଣ ଏଇଠି ଏନ୍ଜୟ କରନ୍ତୁ, ମାଆଙ୍କୁ ଏଇଠି ଦର୍ଶନ କରିନିଅନ୍ତୁ। ଏଇଟା ମନ୍ଦିରର ପଛପଟଟା ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦିନବେଳା କେତେବେଳେ ଗଲେ ମୁଁ ଆପଣଙ୍କ ସାଙ୍ଗରେ ପୁରା ଟୋଟାଲ୍ ମନ୍ଦିରର ଟୁର୍ଟା ଦେବି। ଆକ୍ଚୁଆଲି କରେଣ୍ଟ ନଥିଲା, ତ ଅନ୍ଧାର ହିଁ ଥିଲା। ମନ୍ଦିରରେ ଇନଭର୍ଟର କନେକ୍ସନ୍ ଯେତିକି ଅଛି ବା ସେତିକି ଲାଇଟ୍ରେ ମୁଁ ସୁଟ୍ କରିଛି। ଏଇଟା ରାଧାକୃଷ୍ଣ ମନ୍ଦିର। ତ ମନ୍ଦିର ବନ୍ଦ ହେଇଗଲାଣି କୋଭିଡ଼ ପାଇଁ, ଶୀଘ୍ର ବନ୍ଦ ହେଇଯାଉଛି। ଏଠି ଦେଖନ୍ତୁ ନବଗ୍ରହ ଅଛନ୍ତି। ଏଇଟା ଗରୁଡ଼ ପକ୍ଷୀ। ତ ଏପଟେ ଚଉରାଟା ମା ବୃନ୍ଦାବତୀ ବସିଛନ୍ତି। ବର୍ତ୍ତମାନ ମୁଁ ଘରେ ଆସିକି ଚାହା ବସେଇଛି। ଏଠି ବୋଉ, ମାଇଁ, ଆଦୁ ତାଙ୍କର ଚାଲିଛି। ବୋଉଙ୍କର ମାଇଁଙ୍କର କଥା ହେଉଛନ୍ତି। ଆଦୁ ତାର କ୍ୟାମେରା ଦେଖିକି ହାଇ କରି ଚାଲିଛି। ବାସ୍, ମୁଁ ବସିଛି। ସେଠି ଜଣଙ୍କର ବାହାଘର ବୁଝା ହେଉଥିଲା, ତ ଫଟୋଟା ହ୍ୱାଟ୍ସଆପ୍ରେ ଛାଡ଼ୁଥିଲି। ତ ଫ୍ରେଣ୍ଡ, ସେଇଭଳି ଦିନଟି ମୋର ଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ମୁଁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୋ ପରଟାଟା କେତେ ସୁନ୍ଦରରେ ଫୁଲୁଛି। ମୁଁ ଏଠି ବସିକି ରୁଟି ପରଟା କରିନେଉଛି। ଏଇଠି ରୁଟି, ତାପରେ ଏଇଠି ରହିଲା ଡାଲମା ଆଉ ମିଠା ଆସିଥିଲା, ତ ହେଇଗଲା। ମୁଁ ଏଠି କ୍ଷୀରକୁ ଫୁଟଉଛି। କଇଁଚିଟା କେଉଁଠି ଗୁଗୁନି କ'ଣ କରିଛି ପାଉନି, ତ ମୁଁ ଛୁରୀରେ କାଟୁଛି। ତ ଏତେବେଳକୁ ଟାଇମ୍ ହେଲାଣି 8:30, 9ଟା। ଏଠି କ୍ଷୀର ଫୁଟେଇବି, ତାପରେ ତାକୁ ଖୁଆଇବି। ରୁଟି ବତୁରିବ, କ୍ଷୀର ଫୁଟିବ, କେତେ ପାଲା ଅଛି ଆହୁରି। ଏଇଠି ମୁଁ ନନାଙ୍କୁ ଖାଇବାକୁ ଦେଇ ନେଇଛି, ନନା ଖାଉଛନ୍ତି, ତାପରେ ଆମେ ସମସ୍ତେ ଖାଇବୁ।
ହାଏ, ମୁଁ ଏବେ 10:30 ରାତି ହେଲାଣି, ତ ମୁଁ ଯାଉଥିଲି ଶୋଇବା ପାଇଁ। ତାପରେ ବାବାଙ୍କର ଏଠି ଲାଷ୍ଟ ମୁଁ ସେଜ ଆଳତି କରିଦେଇଛି। ଏଇଠି କ୍ଷୀର ଦେଇଛି, ଆପଣ ଦେଖୁଥିବେ। ରାତିରେ ମୁଁ କ୍ଷୀର ଦେଇଦେଇଛି, ଆଉ କିଛି ଆଜି ନଥିଲା। ପେଡ଼ା କି ମଇଶୂର ଆଣିଥାନ୍ତି, ହେଲେ ଦୋକାନ ବନ୍ଦ ଥିଲା, ତ ମିଳିଲାନି କିଛି। ତ ମୁଁ ଏଠି ଫାଇନାଲି କ୍ଷୀର ଟିକେ ଦେଇଦେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ କଣ୍ଟିନ୍ୟୁ କରିପାରୁନି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।